ନମସ୍କାର, ଓଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ସରକାର ଗୋଟିକ ପରେ ଗୋଟିଏ ଯୋଜନା ପ୍ରଣୟନ କରି ବାହା ବାହା ନେଉଛନ୍ତି। ତୃଣମୂଳ ସ୍ତରରେ କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ଉଦ୍ୟମ ବି କରୁଛନ୍ତି। ହେଲେ ବାସ୍ତବ ଚିତ୍ର କିନ୍ତୁ ଓଲଟା। ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ବାଟରେ ବାଟମାରଣା ହେଉଛି ସରକାରୀ ଅର୍ଥ। ଗରିବ ନିରକ୍ଷର ଲୋକେ ସୁଫଳ ପାଇପାରୁନାହାନ୍ତି। ଫଳରେ କେବଳ ସ୍ଲୋଗାନରେ ସୀମିତ ରହିଯାଉଛି ବିକାଶ। କାହିଁକି ହେଉଛି ଦୁର୍ନୀତି, କିଭଳି ହରିଲୁଟ୍ ହେଉଛି ସରକାରୀ ଟଙ୍କା, ଏସବୁର ପର୍ଦ୍ଦାଫାଶ ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍। ମୟୂରଭଞ୍ଜ ଜିଲ୍ଲାରେ କେତେବେଳେ ଚାରା ରୋପଣରେ କୋଟି କୋଟି ଟଙ୍କା ଦୁର୍ନୀତି ତ କେତେବେଳେ ରବର ପ୍ରକଳ୍ପ ନାଁରେ ଦୁର୍ନୀତି। ଆଉ ଏବେ ମନ୍ଦିର ପରିସର ସୌନ୍ଦର୍ଯ୍ୟକରଣ ପାଇଁ ଆସିଥିବା ଟଙ୍କାକୁ ବି ଖାଇବାକୁ ପଛାଇ ନାହାନ୍ତି। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର କ୍ୟାମ୍ପସର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପାଣ୍ଠିରୁ କୋଟି କୋଟି ଟଙ୍କା ଆସୁଛି। ହେଲେ ଏଥିରେ ବି କିକବ୍ୟାକ୍।
ରାଜ୍ୟ ସରକାର ମନ୍ଦିର ମସଜିଦ୍ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ବାସ୍ତବ ଚିତ୍ର ଅଲଗା। ମୟୂରଭଞ୍ଜ ଜିଲ୍ଲାର ମା କିଚକେଶ୍ୱରୀ ମନ୍ଦିରରେ ଉନ୍ନତିକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା ଏବେ ଅଭିଯୋଗ ଆସିଛି। ତେବେ ଆସନ୍ତୁ ଦେଖିବା ଏହାର ବାସ୍ତବ ଚିତ୍ର।
ଶେଷରେ ଠାକୁରଙ୍କୁ ବି ଛାଡ଼ିଲେନି। ମନ୍ଦିର ଉନ୍ନତିକରଣ ପାଇଁ ଆସିଥିବା ଟଙ୍କାକୁ ବି ହେରଫେର କଲେ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର କଥା। ଶୁକ୍ରୁଳି ବ୍ଲକ ଖିଚିଙ୍ଗର ପ୍ରାୟ 4 ଏକର ପରିମିତ ଜାଗାରେ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ମା କିଚକେଶ୍ୱରୀ। ବିଭିନ୍ନ ସମୟରେ ମନ୍ଦିର ପରିସର ସୌନ୍ଦର୍ଯ୍ୟକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି। 2016-17 ଆର୍ଥିକ ବର୍ଷରେ ମନ୍ଦିର ପରିସର ଉନ୍ନତିକରଣ ନାଁରେ ବିଆର୍ଜିଏଫ୍ ଫଣ୍ଡରୁ 40 ଲକ୍ଷ ଓ ପର୍ଯ୍ୟଟନ ବିଭାଗ ପାଣ୍ଠିରୁ 24,35,000 ଟଙ୍କା ଖର୍ଚ୍ଚ ହୋଇଥିବା ଫଳକ ଲାଗିଛି। ଅର୍ଥାତ୍ ମୋଟ ଉପରେ 64,35,000 ଟଙ୍କା ବିନା ଟେଣ୍ଡରରେ ଖର୍ଚ୍ଚ ହୋଇଥିବା ଆଇଟିଡିଏର ଏହି ଫଳକ ବୟାନ କରୁଛି। କିନ୍ତୁ ବାସ୍ତବ ଚିତ୍ର ଓଲଟା। ମନ୍ଦିର କ୍ୟାମ୍ପସରେ ଯୁଆଡ଼େ ଦେଖିଲେ ଅନାବନା ଘାସ ଉଠି ଜଙ୍ଗଲ ଭଳି ହୋଇଯାଇଛି। କେବଳ ଅଣଓସାରିଆ ରାସ୍ତା ହୋଇଛି, ଆଉ କିଛି ଚେୟାର କରାଯାଇଛି। ଇଏ ତ 64 ଲକ୍ଷ ଟଙ୍କା ଖର୍ଚ୍ଚ ନେଇ ଫଳକ ଲାଗିଛି, କିନ୍ତୁ କୋଟିଏ 26 ଲକ୍ଷ ଟଙ୍କା ଆସିଥିବା କୁହନ୍ତି ମନ୍ଦିର ପୂଜକ।
1 କୋଟି 26 ଲକ୍ଷ ଟଙ୍କା ସରକାରଙ୍କ ଠାରୁ ମଞ୍ଜୁର ହୋଇ କାମ କରିବା ପାଇଁ ତାହା ଆସିଥିଲା, କିନ୍ତୁ ପ୍ରକୃତରେ ସୌନ୍ଦର୍ଯ୍ୟକରଣ ନ ହୋଇ ସେ ପଇସାକୁ ବାଟମାରଣା କରି ସବୁ ପଇସାକୁ ଚଳୁ କରିଦେଇଛନ୍ତି। ଯେ କେହି ଜଣେ ଦେଖିଲେ ମଧ୍ୟ ତାହା 1 କୋଟି 26 ଲକ୍ଷ ଟଙ୍କାର କାର୍ଯ୍ୟ ଆଦୌ ହୋଇନାହିଁ ଏବଂ ଲୋନ୍ସ ଯେଉଁ କରିବା କଥା ଲୋନ୍ସ ଆଦୌ ହୋଇନି, ତାହା ଗୋବୁ ଚେୟାରରେ ପରିପୂର୍ଣ୍ଣ ହୋଇଯାଇଛି। କାଁ ଭାଁ ଗୋଟେ ଦୁଇଟା କେଉଁଠି ଚେୟାରଟିଏ, କେଉଁଠି ଗୋଟେ ଟେବୁଲ, କେଉଁଠି ଏମିତି ଗୋଟେ ପାଞ୍ଚ ଇଏ ଏସବୁ ବନେଇ ତିଆରି କରୁଛନ୍ତି।
ଆଇଟିଡିଏ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ମନ୍ଦିର ପ୍ରଶାସନକୁ କାମ ହସ୍ତାନ୍ତର କରାଯିବା କଥା, କିନ୍ତୁ କାମ ନ ହୋଇ ଟଙ୍କା ଆତ୍ମସାତ ହେଉଥିବାରୁ କିଚକେଶ୍ୱରୀ ମନ୍ଦିର ପ୍ରଶାସନ ଆଜି ପର୍ଯ୍ୟନ୍ତ ଏହା ଗ୍ରହଣ କରୁନଥିବାର ଅଭିଯୋଗ ହେଉଛି। ତେବେ ଏ ସମ୍ପର୍କରେ ନା ଆଇଟିଡିଏ ନା ବିଭାଗୀୟ ଅଧିକାରୀ କିମ୍ବା ଯନ୍ତ୍ରୀ କେହି ବି ମୁହଁ ଖୋଲିବାକୁ ନାରାଜ।
ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ହେଲେ ମା କିଚକେଶ୍ୱରୀ। ମା କିଚକେଶ୍ୱରୀଙ୍କ ପୀଠର ଉନ୍ନତି ପାଇଁ ସରକାରଙ୍କ ପ୍ରଚେଷ୍ଟା ଜାରି ରହିଥିଲା ଏବଂ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟରେ ଗୋଟେ ବ୍ୟୁଟିଫିକେସନ୍ ପ୍ରୋଜେକ୍ଟ ହୋଇଥିଲା। କିନ୍ତୁ ସେ ପ୍ରୋଜେକ୍ଟଟି ସେମିତି କିଛି ଆଖିଦୃଶିଆ ବା ଲୋକଙ୍କ ମନକୁ ପାଇଲା ଭଳିଆ ପ୍ରୋଜେକ୍ଟ ହୋଇପାରିନାହିଁ।
ଏଇ ଯେଉଁ କାମ ଆପଣଙ୍କର 2017-18ରୁ କାମ ଆରମ୍ଭ ହେଇଥିଲା, କିନ୍ତୁ ସେ ବାବଦରେ ମାନେ କ'ଣ କେତେ କାମ ହେବ କି ହେଇଛି ସେ ଟେକ୍ନିକାଲ ଲୋକ ହିଁ ସେ ଜାଣି କହିପାରିବେ। ଆମର କରଞ୍ଜିଆ ITDA ତରଫରୁ ଏ କାମ ଆରମ୍ଭ ହେଇଥିଲା।
ପ୍ରତିବର୍ଷ ମାଙ୍କ ମନ୍ଦିରର ଉନ୍ନତି ପାଇଁ ଆସୁଥିବା ଟଙ୍କା ଖର୍ଚ୍ଚ ନ ହୋଇ ହରିଲୁଟ୍ ହେଉଥିବାର ବାରମ୍ବାର ଅଭିଯୋଗ ହୋଇଆସୁଛି। ଏ ସମ୍ପର୍କରେ 2019-20ରେ ଏକ ମିଳିତ ତଦନ୍ତ ହୋଇଥିଲା, ଯେଉଁଥିରେ ଶୁକ୍ରୁଳି ବ୍ଲକର ବିଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ତହସିଲଦାର, ଉପଜିଲ୍ଲାପାଳ, ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରମୁଖ ସାମିଲ ଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ସେତେବେଳେ ତଦନ୍ତ କରୁଥିବା ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଇଟିଡିଏଙ୍କ ଦ୍ୱାରା ଯେଉଁ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ କାମ ହେଇଥିଲା, ଉପଜିଲ୍ଲାପାଳ କରଞ୍ଜିଆଙ୍କ ନିର୍ଦ୍ଦେଶ ମତେ ଆମେ ସବୁ ଆସିଥିଲୁ। ମୁଁ ତହସିଲଦାର ଶୁକ୍ରୁଳି, ଆସିଷ୍ଟାଣ୍ଟ ସବ୍ କଲେକ୍ଟର କରଞ୍ଜିଆ, ଆମର PITDAର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମର Sukuruli block assistant engineer, all JE ସମସ୍ତଙ୍କ ଉପସ୍ଥିତିରେ ଆମେ ଦେଖିଲୁ। କାମ ଟିକେ ନିମ୍ନମାନର ହେଇଥିବାର ପରିଲକ୍ଷିତ ହେଲା ଏବଂ ଗୋଟିଏ ମାସ ତାଙ୍କୁ ଟାଇମ୍ ଦିଆହେଇଛି। ଗୋଟେ ମାସ ଭିତରେ ଯାହା କିଛି ଲାକୁନା ସବୁ ଅଛି, ସେସବୁ କାମ କମ୍ପ୍ଲିଟ୍ କରି ସେମାନେ ହ୍ୟାଣ୍ଡ ଓଭର କରିବେ।
ମନ୍ଦିର ମୁଖଶାଳା ନିର୍ମାଣ ପାଇଁ ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଯଶୀପୁରର ପୂର୍ବତନ ବିଧାୟକ ମଙ୍ଗଳ ସିଂ ମୋଦିଙ୍କୁ 18 ଲକ୍ଷ ଟଙ୍କା ଦେଇଥିଲେ। ସେହି ସମାନ କାର୍ଯ୍ୟ ପାଇଁ ଖିଚିଂ ପଞ୍ଚାୟତ 15 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ବିପର୍ଯ୍ୟୟ ପାଣ୍ଠିକୁ ମୁଖଶାଳା ନିର୍ମାଣରେ ଖର୍ଚ୍ଚ କରିଥିବା ଫଳକରେ ସୂଚନା ଦିଆଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ମୁଖଶାଳା କିମ୍ବା ମନ୍ଦିର ପରିସରରେ କିଛି ବି ଉନ୍ନତିମୂଳକ କାର୍ଯ୍ୟ ହୋଇନି। ଓଲଟା ତଦନ୍ତ ଟିମ୍ ତଦନ୍ତ କରି ଫେରି ଆସୁଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ।
ମା କିଚକେଶ୍ୱରୀ ମନ୍ଦିର ବେଢ଼ାରେ ଯେଉଁ 1 କୋଟି 26 ଲକ୍ଷ ଟଙ୍କାର କାମ ହେଇଛି ବୋଲି ଦର୍ଶାଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହଁ। କାରଣ ମାନେ ଯେ କେହି ଦେଖିଲେ ଜାଣିପାରିବେ ଯେ ପ୍ରାୟ 26 ଲକ୍ଷର କାମ ହେଇଛି କି ନାହିଁ ସନ୍ଦେହ। ପୁଣି ଯାହା ଜଣାପଡ଼ୁଛି, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ମାନେ ଆତ୍ମସାତ ହେଇଛି ବୋଲି ଆମେ ତ ବିଭିନ୍ନ ଅଧିକାରୀଙ୍କୁ ଅଭିଯୋଗ କରୁଛୁ ମୌଖିକ ଭାବରେ। କିନ୍ତୁ ମଝିରେ ଯେଉଁ ଉପରିସ୍ଥ ଅଧିକାରୀ ଆସିଥିଲେ ତଦନ୍ତ କରିବା ପାଇଁ, ତଦନ୍ତ କରି ଗଲେ, କିନ୍ତୁ ତାର ଫଳାଫଳ ବର୍ତ୍ତମାନ ସୁଦ୍ଧା ଆମେ ଜାଣିବା ପାଇଁ ପାଇନି।
ଏବେ ପ୍ରଶ୍ନ ଉଠୁଛି, ମନ୍ଦିରର ଉନ୍ନତି ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା କିଏ ଖାଉଛି? କ'ଣ କରୁଛନ୍ତି ମନ୍ଦିର ପରିଛା? କ'ଣ କରୁଛି ଆଇଟିଡିଏ ଓ ପର୍ଯ୍ୟଟନ ବିଭାଗ? ବିଭିନ୍ନ ଫଣ୍ଡରୁ ଆସୁଥିବା ଟଙ୍କାର କାହିଁକି ହେଉନି ଅଡିଟ୍?
ମା କିଚକେଶ୍ୱରୀ ମନ୍ଦିର ସୌନ୍ଦର୍ଯ୍ୟକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ପରେ ବିଭାଗ ଏହାର ଜଏଣ୍ଟ ଭେରିଫିକେସନ୍ କରିଥିଲା। ତେବେ ଆଜକୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ନା ତଦନ୍ତର ଅଗ୍ରଗତି ହେଉଛି, ନା ବିଭାଗୀୟ ଅଧିକାରୀ ଏଥିରେ ମୁହଁ ଖୋଲିଛନ୍ତି। ତେବେ ଏନେଇ ଆଇଟିଡିଏ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି କିମ୍ବା ମନ୍ଦିର ପ୍ରଶାସନ। ତେବେ ଦେଖିବା ପାଇଁ ବାକି ରହିଲା, ଏହି ଦୁର୍ନୀତିର ଚେର କେତେ ଦୂରକୁ ଯାଇଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। କରଞ୍ଜିଆରୁ ଦୀପକ ମହାନ୍ତ, ଓଟିଭି।
ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା MGNREGSରେ ମାଳ ମାଳ ଦୁର୍ନୀତିର ଅଭିଯୋଗ। ଲୋକଙ୍କ ପାଇଁ ହେଉଛି ଯୋଜନା, ହେଲେ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଯୋଜନା କିଭଳି ବାଟରେ ବାଟବଣା ହୋଇଯାଉଛି, ସେମିତି ଗୋଟିଏ ଅଭିଯୋଗ ଆସିଛି ଖୋଦ୍ ପଞ୍ଚାୟତରାଜ ବିଭାଗରୁ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ନରେଗା ଯୋଜନା ରାସ୍ତା କାମରେ ଚଞ୍ଚକତାର ଅଭିଯୋଗ। ଯେଉଁ କାମ ମଣିଷ କରିବା କଥା, ସେଠି ମେସିନ୍ ବ୍ୟବହାର କରାଯାଇଥିବାର ଅଭିଯୋଗ କରିଛି ପଞ୍ଚାୟତରାଜ ବିଭାଗ। ପୁଣି ଅଭିଯୋଗ ଆସିଛି ଖୋଦ୍ ଶାସକ ଦଳର ଜଣେ ସମିତି ସଭ୍ୟଙ୍କ ନାଁରେ। ମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ତଦନ୍ତ ନିର୍ଦ୍ଦେଶ ଆସିବା ପରେ ପିଡି ଡିଆରଡିଏ ଏହାର ତଦନ୍ତ କରୁଛନ୍ତି।
ବାଲେଶ୍ୱର ଔପଦା ବ୍ଲକ ତଳକିଆ ପଞ୍ଚାୟତର ପ୍ରତାପପୁରରୁ କଶିଗଡ଼ିଆ ପର୍ଯ୍ୟନ୍ତ ଏ ରାସ୍ତାକୁ ଦେଖନ୍ତୁ। 2020-21 ମସିହାରେ ମନରେଗା ଯୋଜନାରେ ଏ ରାସ୍ତା ପାଇଁ ଆସିଥିଲା 8 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ। ସରକାରୀ ଭାବରେ ଚିଠିରେ ଉଲ୍ଲେଖ ରହିଛି, ଔପଦା ବ୍ଲକର ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ ଏ କାମ କରିଥିଲେ। କିନ୍ତୁ ଅଭିଯୋଗ ହେଉଛି, ସେହି ପଞ୍ଚାୟତର ଦିନ ମଜୁରିଆ କାମ କରିବା ବଦଳରେ ରାତି ଅଧରେ ଜେସିବି ଲଗାଇ କାମ ହୋଇଛି। ଜେସିବି ଲାଗି କାମ ହେଉଥିବା ବେଳେ ପଞ୍ଚାୟତର କିଛି ଲୋକ କାମ ବନ୍ଦ କରିବା ସହିତ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ପରେ ଜଣାପଡ଼ିଥିଲା, କିଛି ମାଟି ପକାଇ ଦେଇ 5 ଲକ୍ଷରୁ ଅଧିକ ଟଙ୍କା ଉଠାଯାଇଛି।
ସେ ରାସ୍ତା NRGS ପ୍ରୋଜେକ୍ଟରେ ଥିଲା, କିନ୍ତୁ ରାତାରାତି ତାକୁ କିଛି ନ୍ୟସ୍ତଶାସ୍ତ୍ର ଗୁଡ଼ିଏ ତାକୁ ଯେତେବେଳେ ରାତି 12ଟା ପରେ ଯେତେ ମଣିଷ ବା ସାରା ଜଗତ ନିଦ୍ରା ଯାଏ, ସେହି ସମୟରେ ଜେସିବି ଲଗାଇ କାମ ହେଉଥିଲା। ବିରୋଧ କଲୁ। ବିରୋଧ କଲା ପରେ ବିଡ଼ିଓଙ୍କୁ କହିଲୁ, କନସର୍ନ ଜେଇକୁ ବି ଇନଫର୍ମେସନ୍ ଦେଲୁ, କ'ଣ ହେଇଛି ଏଇଟା, NRGS project କାହିଁ ରାତିରେ କାମ ହେଉଛି? ସେଠୁ କାମ ବନ୍ଦ ରହିଲା। କିନ୍ତୁ ବର୍ତ୍ତମାନ ସେଇ ବିଜେଡ଼ି ଦଳର ତାଙ୍କ ମନ୍ତ୍ରୀ ପ୍ରତାପ ଜେନା ଏସବୁ ଲେଖିକି ଦେଇଛନ୍ତି, କାମ ନ କରିକି 5.5 ଲକ୍ଷ ଟଙ୍କା ଏବଂ ସେ ବିଲ୍ କରିନେଇଛନ୍ତି।
ରୋଚକର କଥା ହେଉଛି, ବାଲେଶ୍ୱର ଜିଲ୍ଲା ପିଡି ଡିଆରଡିଏଙ୍କୁ ଖୋଦ୍ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ପ୍ରତାପ ଜେନାଙ୍କ କାର୍ଯ୍ୟାଳୟରୁ ଆସିଥିଲା ଚିଠି। ଔପଦା ବ୍ଲକର ବିଜେଡି ସଭାପତି ତଥା ସମିତି ସଭ୍ୟ ଅଶୋକ ପ୍ରଧାନ ଜେସିବି ମେସିନ୍ ଲଗାଇ କାମ କରିଥିବା ପଞ୍ଚାୟତିରାଜ ବିଭାଗ ଚିଠିରେ ଉଲ୍ଲେଖ କରିଛି। ଏହାଛଡ଼ା କାମ ନକରି 5,75,000 ଟଙ୍କା ପେମେଣ୍ଟ ବି ହୋଇଥିବା ବିଭାଗ ଚିଠିରେ ଲେଖିଛି। ବାଲେଶ୍ୱର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏନ୍ଆର୍ଜିଏସ୍ ଗାଇଡଲାଇନ୍ ଅନୁଯାୟୀ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି। ଏ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ସମିତି ସଭ୍ୟ ଅଶୋକ ପ୍ରଧାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଯେହେତୁ ନେରଗା କାମ, ଏ କାମଟି ବୁଝ କୋଦାଳରେ ଲୋକମାନଙ୍କ ଜବ୍ କାର୍ଡ଼ଧାରୀମାନେ କାମ କରିବା କଥା, କିନ୍ତୁ ଏମାନେ କ'ଣ କରିଛନ୍ତି ନା ଜେସିବି ଲଗେଇକି ଟ୍ରାକ୍ଟର ଏଠୁ ମାଟି ପକେଇଛନ୍ତି। ଏଇ ଟ୍ରାକ୍ଟର ପକେଇବା ଅବସର ସମୟ ଭିତରେ ଆମର ଯିଏ ଅଜୟ ପ୍ରଧାନ ଯିଏ ଥିଲେ ସମାଜସେବୀ, ସେ କ'ଣ ନା ସେ ଗାଡ଼ିକୁ ଅଟକ କରିଥିଲେ ଏବଂ କାମକୁ ବିରୋଧ କରିଥିଲେ ଏବଂ ଏ ବାବଦରେ ଲିଖିତ ଭାବରେ ବିଡ଼ିଓଙ୍କୁ ଜଣାଇଥିଲେ। ବିଡ଼ିଓ ଏ ବାବଦରେ ଦେଖା କରିକି ସେ କାମ କ'ଣ କରିଥିଲେ ନା କାମକୁ ବନ୍ଦ କରିଥିଲେ। ବନ୍ଦ କରିବାର ଇତିମଧ୍ୟରେ 2 ବର୍ଷ କି ବର୍ଷେ ଘଟି ଯାଇଥିଲେ ମଧ୍ୟ କେହି ଜାଣିନାହାନ୍ତି, କିନ୍ତୁ ଏଇଟା ଚଞ୍ଚକତା କରି ବିଲ୍ କରିଛି। ତଦନ୍ତ ହେଲେ ଭିଜିଲାନ୍ସକୁ ଗଲେ ଭାବୁଛି ୟାର ସତ୍ୟାସତ୍ୟ ପ୍ରକାଶ ପାଆନ୍ତା ଏବଂ ଯିଏ ଏଥିରେ ଭୁଲ ଘୋଟାଲା କରିଛି ସେମାନେ ଦୋଷୀ ଦଣ୍ଡ ପାଆନ୍ତା।
ରାସ୍ତା ତ ହେଇନାହିଁ, ଅଳ୍ପ ପ୍ରାୟ 20-30 ମିଟର ଖଣ୍ଡେ ରାସ୍ତା ମେସିନ୍ ଯୋଗେ କାମ ହେଇଛି। MGNREGS ଯୋଜନାରେ 8 ଲକ୍ଷ ଟଙ୍କା ବ୍ୟୟ ବରାଦ ହେଇଥିଲା। ତା ଭିତରୁ କ'ଣ ଶୁଣାଯାଉଛି 5 ଲକ୍ଷ ଟଙ୍କା, 5,75,000 ଟଙ୍କା ବିଲ୍ ହେଇଯାଇଛି। ପ୍ରଶାସନର ମଧୁଚନ୍ଦ୍ରିକାରେ ଏଇସବୁ ଜିନିଷ କରାଯାଇଛି। ତେଣୁ ସେ ବାବଦରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ସଂଶ୍ଳିଷ୍ଟ ଅଫିସରମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତଳକିଆ ପଞ୍ଚାୟତର ସମିତି ସଭ୍ୟ ଅଶୋକ ପ୍ରଧାନ। ସେ ଘଟଣା ସମ୍ପର୍କରେ ଆଦୌ ଜାଣିନାହାନ୍ତି। କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ତାଙ୍କୁ ବଦନାମ କରିବା ପାଇଁ ଏପରି ଅଭିଯୋଗ କରିଥିବା ସେ ଯୁକ୍ତି ବାଢ଼ିଛନ୍ତି।
କେଉଁଠି ଏନ୍ଆର୍ଜିଏସ୍ କାମ ହେଲା ସବୁ ଜାଗାରେ କ'ଣ ଆମେ ଜଗିକି ରହିଛୁ? କିନ୍ତୁ ମୋ ଜ୍ଞାତ ସାରରେ କେଉଁଠି ଏନ୍ଆର୍ଜିଏସ୍ରେ ମେସିନ୍ ଲାଗି କାମ ହେଇନାହିଁ। ଯେଉଁମାନେ ଅଭିଯୋଗ କରିଛନ୍ତି ଆକ୍ଚୁଆଲି ସେମାନେ କିଛି ସ୍ୱାର୍ଥନ୍ୱେଷୀ ଲୋକ, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଅସାମାଜିକ କାର୍ଯ୍ୟ ସହିତ ଲିପ୍ତ ଅଛନ୍ତି, ସେଇଭଳି ଲୋକ ଏ ଅଭିଯୋଗ ଆଣିଛନ୍ତି। ଆଜି ମୁଁ ଦୃଢ଼ୋକ୍ତିର ସହକାରେ କହିବି ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଯଦି 1% ବି ୟା ଭିତରେ ସତ୍ୟତା ଥାଏ ତାହେଲେ ମୁଁ ରାଜନୈତିକ ପଦବୀରୁ ସବୁଦିନ ପାଇଁ ସନ୍ନ୍ୟାସୀ ନେଇଯିବି। ଡାଳିଆ ଶୁଣି ଭିତରେ ଯେଉଁ ପ୍ରୋଜେକ୍ଟ 8 ଲକ୍ଷ ଭିତରେ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ମୁଁ ଜାଣିଛି, କିନ୍ତୁ ସେ ପ୍ରୋଜେକ୍ଟରେ କିଛି ମାଟି କାମ ହେଇଛି, କିନ୍ତୁ ସେ କାମ ବିଷୟରେ ମୁଁ ତ ସେ କାମ କରିନି, ମୁଁ ଜାଣିବି କେମିତି?
ମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିଜ ଦଳର ବ୍ଲକ ସଭାପତିଙ୍କ ନାଁରେ ତଦନ୍ତ ନିର୍ଦ୍ଦେଶ ଆସିବା ପରେ ପ୍ରକଳ୍ପ ନିର୍ଦ୍ଦେଶକ ଔପଦା ବିଡିଓଙ୍କୁ ତଦନ୍ତ କରି 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରାଥମିକ ତଦନ୍ତରୁ ଅଶୋକ ପ୍ରଧାନ କୌଣସି ମେସିନ୍ ଲଗାଇ ନଥିବା ଏପିଡି କହିଛନ୍ତି। ତେବେ ତଦନ୍ତ ପୁରା ସରିନି, ଦରକାର ପଡ଼ିଲେ ପିଡି ଅଫିସରୁ ତଦନ୍ତକାରୀ ଅଧିକାରୀଙ୍କୁ ପଠାଯିବ ବୋଲି ମଧ୍ୟ କହିଛନ୍ତି ଏପିଡି।
ହଁ, ଏ ବିଷୟରେ ଇନକ୍ୱାରି ଅଲରେଡ଼ି କରିଛନ୍ତି। ମୁଁ ବ୍ଲକ ସହିତ କଥା ହେଲି, ଏପିଓ ତାଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କଥା ହେଲି। ସେମାନେ ଇନକ୍ୱାରି କରିଛନ୍ତି, ଫିଲ୍ଡ ଭିଜିଟ୍ କରିଛନ୍ତି। ସେ ଦେଖିଲେ ଜେସିବି ମେସିନ୍ ଲାଗିନାହିଁ। ସେଇଟା ତ ସେମାନେ ଏହା ରିପୋର୍ଟ ଦେଇଛନ୍ତି। ଦରକାର ପଡ଼ିଲେ ବି ଆମର ଡିଆରଡିଓ ବି ଟିମ୍ ଯିବେ, ସେମାନେ ବି ସେଇଟା ଇନକ୍ୱାରି କରିପାରିବେ। ନାଇଁ, ସେମାନେ କମ୍ପ୍ଲିଟ୍ ରିପୋର୍ଟ ଦେଇନାହାନ୍ତି, କିନ୍ତୁ ଯାହା ମୋତେ କହିଲେ ଯେ ସେମାନେ ଭିଜିଟ୍ କରିଛନ୍ତି ଏବଂ ଭିଜିଟ୍ କରି ଦେଖିଲେ ଆଦୌ ସେଇଟା ଯାଇନାହିଁ, ମାନେ ମେସିନ୍ ଲାଗିନାହିଁ।
ସମିତି ସଭ୍ୟଙ୍କ ଚଞ୍ଚକତା ନେଇ ଖୋଦ୍ ପଞ୍ଚାୟତିରାଜ ବିଭାଗ ଚିଠି କରିବା ସତ୍ତ୍ୱେ କେମିତି ଗାଲୁ କରୁଛନ୍ତି ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ? ଏ ଦୁର୍ନୀତିରେ ପ୍ରଶାସନିକ ଅଧିକାରୀଙ୍କର ମଧୁଚନ୍ଦ୍ରିକା ଅଛି କି? ପୁରା ଘଟଣାର ଟିକନିକ ତଦନ୍ତ ଜରୁରୀ।
ଆଉ ଏହି ଘଟଣାର ତଦନ୍ତ ପାଇଁ ପିଡିଡିଆରଡିଏ ଔପଦା ବ୍ଲକ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ଭିତରେ ଏହାର ତଦନ୍ତ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଏହି 7 ଦିନ ବିତି ଯାଇଥିଲେ ମଧ୍ୟ ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ପୁରା ତଦନ୍ତ ସରିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ସୋରରୁ ନିରଞ୍ଜନ ବେହେରା ଓ ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ଭଦ୍ରକ ଚାନ୍ଦବାଲି ବ୍ଲକର ଖଦାଳ ପୋଖରୀ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି। ପୋଖରୀ ଖୋଳା, ରାସ୍ତା, ସ୍କୁଲ ଘର ମରାମତି, ଡ୍ରେନ୍ ସବୁଥିରେ ଘୋଟାଲା। ରାଜ୍ୟ ଏବଂ କେନ୍ଦ୍ରୀୟ ଅର୍ଥ କମିଶନ, ଏନ୍ଆର୍ଇଜିଏସ୍ ଏବଂ ଗ୍ୟାସ୍ କ୍ଷୟକ୍ଷତି ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଆସିଛି। ହେଲେ କାମ ନକରି କେବଳ ଚକାଚକ ଫଳକ ମାରି ସବୁ ଟଙ୍କା ମିଲିଭଗତରେ ଚଳୁ କରିଛନ୍ତି ସରପଞ୍ଚ, ପିଇଓ, ଜିଆର୍ଏସ୍ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ। ଆଉ ଲୋକ ଯେଉଁ ଭକୁଆକୁ ସେଇ ଭକୁଆ।
ଚାନ୍ଦବାଲି ଖଦାଳ ପୋଖରୀ ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ। ଇଏ ହେଉଛି ଖଦାଳ ପୋଖରୀ ପଞ୍ଚାୟତର ଅଣ୍ଡିଆପାଟ ଗାଁ ପୋଖରୀ। ଏହି ପୋଖରୀର ତୁଠ ଏବଂ କପଡ଼ା ବଦଳାଇବା ଗୃହ ନିର୍ମାଣ ପାଇଁ 2 ଲକ୍ଷ ମଞ୍ଜୁର ହୋଇଥିବା ଫଳକରେ ଲେଖାଅଛି। ଆରପଟ ଫଳକରେ ଗ୍ରାମ୍ୟ ପୋଖରୀ ଖନନ ପାଇଁ ଲକ୍ଷେ ଟଙ୍କା ମଞ୍ଜୁର ହୋଇଥିବାର ଲେଖାଅଛି। ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ପୋଖରୀ ଚାରିପଟେ କେଉଁଠି ବି ତୁଠ ଦେଖିବାକୁ ମିଳୁନି। ପୋଷାକ ବଦଳାଇବା ଘର ମଧ୍ୟ ନାହିଁ। ଖାଲି କିଛି ଲୁହା ରଡ୍ ଯାହା ଦେଖାଯାଉଛି। ପଞ୍ଚାୟତ ପୋଖରୀ ସୌନ୍ଦର୍ଯ୍ୟକରଣ ନାଁରେ ମଧ୍ୟ ଏନ୍ଆର୍ଇଜିଏସ୍ରୁ ଟଙ୍କା ଚଳୁ ହୋଇଛି। ଖଦାଳ ପୋଖରୀ ପଞ୍ଚାୟତରୁ 8 କିଲୋମିଟର ଦୂର ହଳଦିଆ ପଞ୍ଚାୟତର ଲୋକଙ୍କ ନାଁରେ ଜବ୍ କାର୍ଡ କରାଯାଇ ମଷ୍ଟର ରୋଲରେ ଚଢ଼ାଯାଇଛି। ମନରେଗା ଗାଇଡଲାଇନ୍ ଅନୁସାରେ ଯେଉଁ ପଞ୍ଚାୟତର କାମ ସେହି ପଞ୍ଚାୟତର ଲୋକ କାମ କରିବା କଥା। ହେଲେ ଟଙ୍କା ଆତ୍ମସାତ ପାଇଁ ଅଭିନବ ଉପାୟରେ ବାହାର ପଞ୍ଚାୟତ ଲୋକଙ୍କ ନାଁକୁ ମଷ୍ଟର ରୋଲରେ ରଖାଯାଇଛି।
ଏଠି ପୋଖରୀ ପୂର୍ଣ୍ଣ ପାଇଁ ଗୋଟେ ବିଲ୍ ଲକ୍ଷେ ଟଙ୍କା ବିଲ୍ କରିଛନ୍ତି, ଆଉ ପୋଖରୀ ତୁଠ ପାଇଁ 2 ଲକ୍ଷ, ଆଉ ସେଠି ଗାଧୁଆ ଘର ଗୋଟେ। ଏଇଟା ଟୋଟାଲ୍ 4 ଲକ୍ଷ ଟଙ୍କା ନେମ୍ ପ୍ଲେଟ୍ ମରା ହେଇଛି। ଆପଣ ଦେଖୁଛନ୍ତି, ସେ କିଛି କାମ ଏପର୍ଯ୍ୟନ୍ତ ହେଇନି। ରଡ଼ ହେଇ ରଷ୍ଟ ଲାଗିକି ନଷ୍ଟ ହେଇଗଲାଣି, କିଛି ନାହିଁ। ଆପଣ ଦେଖନ୍ତୁ, ଖାଲି ତୁଠ ରଡ଼ ଠିଆ ହେଇଛି। ଗାଧୁଆ ଘର ହେବ ବୋଲି ମାଟି ପକେଇକି ଜେସିବି ଆଣି ସମାନ କରିଦେଲେ, ତାପରେ ଯେଝା ବାଟରେ ଯେଝା ପଳେଇଗଲେ।
ଯେତିକି ବିଲ୍ ହେଇଛି ସେଇ ବିଲ୍ରୁ ଲକ୍ଷେ ଟଙ୍କା ପାଖାପାଖି ଆମ ଗାଁ ଠାରୁ 8 କିଲୋମିଟର ଦୂର ହେଉଛି ହଳଦିଆ ଜବ୍ କାର୍ଡ଼ଧାରୀଙ୍କ ନାଁର ପଇସା ପକା ହେଇଛି, ଯାହାକି ପୋଷ୍ଟ ପେଡ଼୍ ଆକାଉଣ୍ଟ। ସେ ଆକାଉଣ୍ଟ ଗୁଡ଼ା ଆମେ ଭାବୁଛୁ ସେ ସବୁ ତାଙ୍କ ନିଜସ୍ୱ ATM ଦ୍ୱାରା ଚାଲିଛି। ଟୋଟାଲ ପ୍ରୋଜେକ୍ଟ 5 ବର୍ଷ ଭିତରେ 2.5 କୋଟି ଟଙ୍କା CFC SFCରୁ ପାଖାପାଖି କୋଟିଏ 1.5 କୋଟି ଟଙ୍କା ହଡ଼ପ ହେଇଛି। ଆଉ ଏବେ ଯେଉଁ ୟାସ୍ ଯୋଜନାର 50 ଲକ୍ଷ ଟୋଟାଲ ହଡ଼ପ ହେଇଛି।
ଅଣ୍ଡିଆପାଟ ପ୍ରାଇମେରୀ ସ୍କୁଲର ମରାମତି ନାଁରେ ମଧ୍ୟ ଟଙ୍କା ହଡ଼ପ। କମ୍ ପିଲା ଯୋଗୁଁ 2 ବର୍ଷ ଧରି ବନ୍ଦ ରହିଛି ଏହି ସ୍କୁଲ। ମାତ୍ର ବାତ୍ୟା ୟାସ୍ରେ କ୍ଷତି ହୋଇଥିବା ସ୍କୁଲର ମରାମତି ପାଇଁ 2 ଲକ୍ଷ ଟଙ୍କା ବିଲ୍ କରି ଖାଇଯାଇଛନ୍ତି। ସେହିଭଳି ଡ୍ରେନ୍ ନଥାଇ ମଧ୍ୟ ଡ୍ରେନ୍ ମରାମତି ନାଁରେ ଟଙ୍କା ହେରଫେର ହୋଇଛି।
ସ୍କୁଲ କଥା କ'ଣ କହିବି ଯେ ଆମ ଗାଁରେ ଏଇ ସ୍କୁଲ ପ୍ରାୟତଃ 3 ବର୍ଷ ହେଲା ବନ୍ଦ ହେଇଗଲାଣି, କିନ୍ତୁ ହେଲେ ସ୍କୁଲ ରିପେୟାରିଂ ପାଇଁ 2.5 ଲକ୍ଷ ଟଙ୍କା ବିଲ୍ କରିକି ତାକୁ ଖାଇଯାଇଛନ୍ତି। ଆମ ପଞ୍ଚାୟତର ଗୋଟେ ଖଦାଳ ପୋଖରୀ ଗୋଟେ ଗ୍ରାମରେ 2ଟା ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କିନ୍ତୁ 9 ଲକ୍ଷ ଟଙ୍କାର ବିଲ୍ ହେଇଛି। ସେଠି ଗୋଟେ ରାୟପୁରର ଗୋଟେ ପୋଖରୀ ଖୋଳିଛନ୍ତି, ଲକ୍ଷେ ଟଙ୍କାର ପୋଖରୀ ଖୋଳିଛନ୍ତି ବୋଲି କହୁଛନ୍ତି, ହେଲେ ପୋଖରୀ ଫୋଖରୀ କିଛି ନାହିଁ ସେଠି। ଏମିତି ବହୁତ ଅଛି। ଆମେ RTIରୁ ତଥ୍ୟ ମାଗିଲା ପରେ ଏଇସବୁ କଥା ଜାଣିବାକୁ ଆମେ ପାଇଛୁ।
2017 ମସିହାରେ ଅଣ୍ଡିଆପାଟ ଗାଁକୁ ରାସ୍ତା ନିର୍ମାଣ କରାଯାଇଥିଲା, କିନ୍ତୁ ପଞ୍ଚାୟତ କ୍ୟାସବୁକ୍କୁ ଦେଖନ୍ତୁ। 2020 ମସିହାରେ ସେହି ରାସ୍ତା ପାଇଁ ପୁଣି 2 ଲକ୍ଷ ଟଙ୍କା ବିଲ୍ କରାଯାଇଛି। ଆଉ ଏବେ ପୁଣି ଥରେ ବାତ୍ୟା ୟାସ୍ କ୍ଷୟକ୍ଷତି ପାଇଁ 2 ଲକ୍ଷ ଟଙ୍କାର ଫଳକ ଲାଗିଛି। ଗୋଟିଏ ଫଳକର ଦୁଇ ପାଖରେ ଦୁଇଟି ଯୋଜନାର ସୂଚନା ଫଳକ ଲଗାଯାଇ ଟଙ୍କା ହଡ଼ପ ହୋଇଛି, କିନ୍ତୁ ରାସ୍ତା ଏମିତି ଫାଟିଛି, ଯେକୌଣସି ଲୋକ ଦେଖିଲେ ବି କହିବ କିଛି କାମ ହୋଇନି।
ଆଜ୍ଞା, 2017 ମସିହାରେ 2 ଲକ୍ଷ ଟଙ୍କା ସେକ୍ସନ୍ ହେଇଥିଲା, ସେଥିରେ କାମ ହେଇଥିଲା।
କେଉଁ ରାସ୍ତା?
ଏଇଟା ଅଣ୍ଡିଆବାଟ ଭିଲେଜ ରୋଡ଼। 2017 ମସିହାରେ କାମ ହେଇଥିଲା। ତାପରେ 2020 ମସିହାରେ 2 ଲକ୍ଷ ଟଙ୍କା ସେକ୍ସନ୍ ହେଇଛି, ତାର କାମ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ବିଲ୍ ହେଇଯାଇଛି। ଆଉ ସେ ରାସ୍ତାର ଅବସ୍ଥା ଦେଖନ୍ତୁ, ରାସ୍ତା ଯାହା ମାନେ ଫାଟିକି ଭାଙ୍ଗିକି ତାର ଅବସ୍ଥା ନାହିଁ।
ନଜର ପକାନ୍ତୁ ଏହି ସୂଚନା ଫଳକକୁ। ଗୋଟିଏ ପଟରେ ଲେଖାଯାଇଛି ୟାସ୍ ଯୋଜନାର ଅଟକଳ ମୂଲ୍ୟ, ଆଉ ଅନ୍ୟ ପଟେ ଯୋଜନା ଲେଖାଯାଇଛି ML lander 1 ଲକ୍ଷ ଟଙ୍କା। ତେବେ ଏଇ ଦୁଇଟି ଫଳକରୁ ଗୋଟିଏ ସ୍ପଷ୍ଟ ବାରି ହେଉଛି ଯେ ଦୁର୍ନୀତି ଏଇଠି କିପରି ଦେଖାଯାଉଛି। ଆଉ ଏ ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ନିର୍ମାଣ ପାଇଁ କରାଯାଇଛି ଏଇ ଜାଗାର ସୂଚନା ଫଳକ। ତେବେ ଏଠୁ ସ୍ପଷ୍ଟ ଅନୁମାନ ହେଉଛି ଏଠି ଦୁର୍ନୀତି କେଉଁ ସ୍ତରରେ ପହଞ୍ଚିଛି।
ଆମ ଚାନ୍ଦବାଲି ପ୍ରତିନିଧି ଖଦାଳ ପୋଖରୀ ପଞ୍ଚାୟତର ସବୁ ଗାଁ ବୁଲିବା ପରେ ଦେଖିବାକୁ ମିଳିଥିଲା କେବଳ ଚକାଚକ ଫଳକ। ଲୋକଙ୍କ ଘର ବାରଣ୍ଡାରେ ମଧ୍ୟ ସୂଚନା ଫଳକ ଲଗାଇ ଟଙ୍କା ଉଠାଯାଇଛି। ଏମିତିକି ରାଜ୍ୟ ଏବଂ କେନ୍ଦ୍ର ଅର୍ଥ କମିଶନ, NREGS ଏବଂ ୟାସ୍ କ୍ଷୟକ୍ଷତି ବାବଦକୁ ଆସିଥିବା ପ୍ରାୟ 50 ଲକ୍ଷ ଟଙ୍କା ହେରଫେର ହୋଇଥିବାର RTIରୁ ଜଣାପଡ଼ିବା ପରେ ଗାଁ ଲୋକେ ଜିଲ୍ଲାପାଳ, ବିଡିଓ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନିକଟରେ ଅଭିଯୋଗ କରି ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି।
RTI ଆକ୍ଟରେ CFC SFC ମାଗିଲା ପରେ 50 ଲକ୍ଷରୁ ଉର୍ଦ୍ଧ୍ୱ କାମ ସେମାନେ କରିଛନ୍ତି। ଯଦି କରିଛନ୍ତି 50 ଲକ୍ଷରୁ ପ୍ରାୟ 40 ଲକ୍ଷ ଭଳିଆ କରପ୍ସନ୍ ସେମାନେ କରିଛନ୍ତି। ଅଣ୍ଡିଆପାଟର ରାସ୍ତା ହେଇଯାଇଛି, ଦୁଇ ଦୁଇ ଥର ବିଲ୍ ହେଇଥିଲା ବେଲେ, କିନ୍ତୁ ବାସ୍ତବ ଚିତ୍ର ଓଲଟା, ରାସ୍ତା ଗ୍ରାଉଣ୍ଡରେ ରାସ୍ତା ନାହିଁ। ଆଉ ବ୍ରହ୍ମଟିକରେ ସେଭଳିଆ ସ୍କୁଲରେ ଅଙ୍ଗନବାଡ଼ି ପାଖରେ ରାସ୍ତା ସେଭଳିଆ ସେଠି ବିଲ୍ ହେଇଛି, ସେଠି ରାସ୍ତା ନାହିଁ। ଆଉ ମାର୍କେଟ କମ୍ପ୍ଲେକ୍ସ ନାଁରେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଇଥିବା ବେଳେ ଦୁଇ ଦୁଇଟା ମାର୍କେଟ କମ୍ପ୍ଲେକ୍ସ କରିକି 10 ଲକ୍ଷ 15 ଲକ୍ଷ ଏଭଳିଆ ବିଲ୍ କରିଛନ୍ତି।
ଖଦାଳ ପୋଖରୀ ପଞ୍ଚାୟତରେ ବିଭିନ୍ନ କାମ ବାବଦ ଟଙ୍କା ଆତ୍ମସାତ ଘଟଣାରେ ସରପଞ୍ଚ କହିଛନ୍ତି ଦୁର୍ନୀତି ମିଛ, ଉନ୍ନତିମୂଳକ କାମ ହୋଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଇଓ ମଧ୍ୟ ଦୁର୍ନୀତି ହୋଇନଥିବା କହିଛନ୍ତି।
ମୁଁ ନିସ୍ୱାର୍ଥ ହିସାବର କାମ କରିଛି। କେଡିଏମ୍ ହେଇଛି, ପାର୍କ ହେଇଛି, ଖଳା ହେଇଛି, ପାଣି ଟାଙ୍କି ହେଇଛି, ଆଉ ରାସ୍ତାଘାଟ ହେଇଛି, ସବୁ ହେଇଛି, କୌଣସି ଦୁର୍ନୀତି ହେଇନାହିଁ।
ନା, ଆମେ ପଞ୍ଚାୟତ ମାଧ୍ୟମରେ CFC ଯୋଜନା ଯେଉଁଗୁଡ଼ା କାମ କରୁଛୁ, ସେଗୁଡ଼ାକ ଆମେ ଗ୍ରାଉଣ୍ଡ ଲେବୁଲରେ ଦେଖୁଛୁ। ସେଇଟା ଆକ୍ଚୁଆଲି ଆମେ ମାନେ କାମ କେତେ ଦୂର ସମ୍ଭବ ହେଇପାରିବ ନାହିଁ, ହେଲା, ତାପରେ ଆମେ ଗ୍ରାଉଣ୍ଡରୁ ରିପୋର୍ଟ ନେଇ ସାରିଲା ପରେ ସେଇ ଅନୁସାରେ ଆକ୍ସନ୍ ପ୍ଲାନ୍ ପ୍ରିପେୟାର କରୁଛୁ। ଆକ୍ସନ୍ ପ୍ଲାନ୍ ପ୍ରିପେୟାର କଲା ପରେ ଆମେ କାମ ମାନେ ଯେମିତି 100% ସ୍ୱଚ୍ଛତା ହେଇପାରିବ କାମ, ଆମେ ସେଇ ଅନୁସାରେ ସାଇନ୍ ବୋର୍ଡ଼ କରି ଆମେ କାମଟା କମ୍ପ୍ଲିଟ୍ କରୁଛୁ। ତାପରେ ପେମେଣ୍ଟ ଯେଉଁ ଯାହା ନାଁରେ ବି ଅଛି, ଡିପାର୍ଟମେଣ୍ଟାଲି ହେଉ କିମ୍ବା ଯଦି କୌଣସି ବେନିଫିସିଆରୀ ଦିଆଯାଉଛି ୱାର୍କ ଅର୍ଡ଼ର, ତାଙ୍କ ନାଁରେ ପେମେଣ୍ଟ କରାଯାଉଛି। ତେଣୁ ଏଥିରେ କୌଣସି ବି ମୋତେ ମୁଁ ଯେତିକି ଫିଲ୍ଡରେ ଦେଖୁଛି, କାମ କରୁଛି, ସେଥିରେ କୌଣସି ମାନେ ଅନିୟମିତତାର ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ।
ଖଦାଳ ପୋଖରୀ ପଞ୍ଚାୟତର ତରଫ ରାୟପୁର ସ୍କୁଲଠାରୁ ବ୍ରହ୍ମଟିକିରି ରାସ୍ତା ଏବଂ ୱାଲ୍ ମରାମତି ଏବଂ ପୁନର୍ଗଠନ ବାବଦକୁ 2 ଲକ୍ଷ ଏବଂ ରାୟପୁର ସ୍କୁଲ କଲଭର୍ଟ ନିର୍ମାଣ ନାଁରେ ମଧ୍ୟ ଟଙ୍କା ଚଳୁ ହୋଇଛି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି କିଛି ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ ଦେଖୁଥାନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୋଜନାର ନାଁ ହରିଲୁଟ୍, ପ୍ରତି ଗୁରୁବାର ରାତି 10:30 ଏବଂ ପୁନଃ ପ୍ରସାରଣ ଶୁକ୍ରବାର ଦିନ 12:30ରେ। ବିଦାୟ ଦିଅନ୍ତୁ, ନମସ୍କାର।